So hello everyone, welcome to Edugyan. ଏବଂ ଆଜିର ଟପର୍ସ ଟକ୍ର ଆଉ ଗୋଟେ ସେଗମେଣ୍ଟରେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କିରଣ କୁମାର ମହାନ୍ତି ସାର୍। ସୋ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଏବଂ ଲାଇଫ୍ ଜର୍ଣ୍ଣି ଯାହା ବି ରହୁଛି ଗୋଟେ ଷ୍ଟୁଡେଣ୍ଟର ଟୁ ଗୋଟେ ମାନେ କ୍ୱାଲିଫାଏ କରିକି ଗୋଟେ ଯେଉଁ ପୋଜିସନ୍ ଆମେ ପାଇବାକୁ ଚାହୁଁଛୁ, ସେଇଥିରେ ପହଞ୍ଚିବା ପାଇଁ କ'ଣ କ'ଣ ପ୍ୟାରାମିଟର୍ସ ରହୁଛି, ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ସାର୍, ଆମେ ଆପଣଙ୍କୁ ହାତ ଯୋଡ଼ି ନମସ୍କାର କରୁଛୁ ଏବଂ welcome କରୁଛୁ ଏବଂ ଆମେ ଖୁସି ଅଛୁ କି ଆପଣ ଆପଣଙ୍କର ଗୋଟେ ଭ୍ୟାଲୁଏବୁଲ୍ ଟାଇମ୍ କାଢ଼ିକି ଆମ ପାଇଁ ଆସିଲେ। ସୋ ଆପଣ ବିଷୟରେ ସାର୍ କିଛି କୁହନ୍ତୁ ଆମ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁମାନେ ଏଇ ସିଭିଲ୍ ସର୍ଭିସ୍ ଲାଇନ୍ରେ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି।
ମୋ ନାଁ ତ କିରଣ କୁମାର ମହାନ୍ତି। ମୁଁ ବର୍ତ୍ତମାନ ଗଜପତିରେ ଟ୍ରେନିଂ ରିଜର୍ଭ ଅଫିସର ତଥା ଡେପ୍ୟୁଟି କଲେକ୍ଟର ଭାବରେ କାମ କରୁଛି। ଆଉ ମୁଁ 2019 ବ୍ୟାଚ୍ରେ ଅଲ୍ ଓଡ଼ିଶା ର୍ୟାଙ୍କ 6 ରଖିଥିଲି ଏବଂ ଯାହା ମୁଁ ପିଲାବେଳୁ ହିଁ ପ୍ରଶାସନିକ ସେବା ଏବଂ ସାହିତ୍ୟ ପ୍ରତି ମୋର ବହୁତ ଆଗ୍ରହ ଥିଲା। ତେଣୁ ମୁଁ ଇନଫର୍ମାଲି ମୋ ପ୍ରିପାରେସନ୍ କ୍ଲାସ୍ 3ରୁ ହିଁ ଷ୍ଟାର୍ଟ କରିଦେଇଥିଲି ଏବଂ ବହୁତ ସାରା ଏସେ, ଡିବେଟ୍, ଇଣ୍ଟେଲିଜେନ୍ସି ଟେଷ୍ଟ ଆଦି କମ୍ପିଟିସନ୍ସ ଦେଇଥିଲି, ଯଦ୍ୱାରା କି ମୋର ଲାଙ୍ଗୁଏଜ୍ ସ୍କିଲ୍, ଲିଟରେଚର୍ ସ୍କିଲ୍ ବଢ଼ୁ, ଯାହାର କି ବହୁତ ଅଧିକ ଗୁରୁତ୍ୱ ଥାଏ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ରେ। ଏବଂ ତାପରେ ଯେତେବେଳେ ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଲା, ଦେନ୍ ମୁଁ ପ୍ରିପାରେସନ୍ ଆରମ୍ଭ କଲି ସିଭିଲ୍ ସର୍ଭିସେସ୍ ପାଇଁ ଏବଂ ମୋର ଅପସନାଲ୍ସ ଥିଲା Language and Literature in Odia ଏବଂ Political Science and International Relations। ଏବଂ ତାପରେ ମୁଁ ଏକ୍ଜାମ୍ ଦେଇଥିଲି ଏବଂ କ୍ୱାଲିଫାଏ ହେଇଥିଲି ଏବଂ ବର୍ତ୍ତମାନ ଗଜପତିରେ କାର୍ଯ୍ୟରତ ଅଛି। ଆମର ଟ୍ରେନିଂ ଚାଲିଛି ଏବଂ ଟ୍ରେନିଂ ସରିଲା ପରେ ଆମର ଫାଇନାଲ୍ ପୋଷ୍ଟିଂ ହେବ।
Thank you sir. And ଆମର ସବୁବେଳେ ଆସ୍ପିରାଣ୍ଟସ୍ ବା ଯେଉଁ ଆମେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଯେଉଁମାନେ ପ୍ରିପେୟାର କରୁଛନ୍ତି, ତାଙ୍କର ଗୋଟେ କ୍ୱେଶ୍ଚିନ୍ ରହେ କି ନା ଆମେ କେମିତି ପଢ଼ିବୁ, କ'ଣ କରିବୁ, ବୁକ୍ ଲିଷ୍ଟ, ଷ୍ଟ୍ରାଟେଜି, ଏଇ ବିଷୟରେ ଆମେ ଡିସ୍କସନ୍ କରୁ। ବଟ୍ ଆମେ ଆଜି କିଛି ନୂଆ ଯେଉଁଟାକି ଆଣିଛୁ ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ କି ଗୋଟେ ଷ୍ଟୁଡେଣ୍ଟସ୍ର ପାଇଲା ପରେ, ଏକ୍ଜାମ୍ କ୍ୱାଲିଫାଏ କରିବା ପରେ ତା ପରର ଯେଉଁ ସିନେରିଓ ରହୁଛି, ଯେଉଁଟାକି ଆପଣ ମାନେ ବହୁତ ହି ବଢ଼ିଆ ସେ ଛୁଆମାନଙ୍କୁ ବୁଝେଇ ଦେଇପାରିବେ। ତ ସେଇ ବିଷୟରେ ଆମେ କଥା ହେବା। ଦେଖିବା, କିଛିଟା ପ୍ରଶ୍ନ ମୋର ରହିବ, ସେଇ ବିଷୟରେ ଆମେ କଥା ହେବା। ଆଉ ତ ସାର୍, ଏ ଯେଉଁ ଏକ୍ସପିରିଏନ୍ସ କୁହାଯାଏ କି before after journey of this qualifying exam, ଯେଉଁ କ୍ୱାଲିଫିକେସନ୍ ହେଇସାରିଲା ପରେ, ତ ୟା ବିଷୟରେ କିଛି କୁହନ୍ତୁ। ଷ୍ଟୁଡେଣ୍ଟ ଲାଇଫ୍ର କେମିତି ମାନେ ଏକ୍ସପେକ୍ଟେସନ୍ସ ଥିଲା ପ୍ରିପାରେସନ୍ ଟାଇମ୍ରେ ଆଣ୍ଡ ଏବେ ଜବ୍ଟା ହେଇଗଲା ପରେ ତାର କେମିତି ଏକ୍ସପିରିଏନ୍ସ ରହୁଛି?
ସେଇଟା ତ ବହୁତ ଅଲଗା ଥାଏ। ଆମେ ଭାବୁ ଯେ ଯେତେ ରଙ୍ଗୀନ ଚିତ୍ର ଥିବ, ଗୋଟେ ସର୍ଭିସ୍ ଭିତରକୁ ପଶିଗଲା ପରେ ସେଇଟା ସେମିତି ନୁହେଁ। କାହିଁକି ନା ସେଠି ଆପଣ ଗୋଟେ ସର୍ଭିସକୁ ପଶିଗଲା ପରେ ଆପଣଙ୍କର ରେସ୍ପନ୍ସିବିଲିଟିଜ୍ ବଢ଼ିଯାଏ ଏବଂ ଆପଣଙ୍କର ଯଦି କିଛି ଖାମଖିଆଲି ମନୋଭାବ ଥାଏ, ତାକୁ ଆପଣଙ୍କୁ ତ୍ୟାଗ କରିବାକୁ ପଡ଼େ, ଆପଣଙ୍କୁ ବହୁତ ସିରିୟସ୍ ହେବାକୁ ପଡ଼େ। ତେଣୁ ଆମେ ଯେଉଁ ପରିଶ୍ରମ କରିକି ଗୋଟେ ସର୍ଭିସ୍ ପାଇବା ପାଇଁ ଚେଷ୍ଟା କରୁ, ତାଠୁ ଅଧିକ ପରିଶ୍ରମ କରିବା ପରେ କରିବାକୁ ପଡ଼େ ଆମେ ସର୍ଭିସ୍ ପାଇଗଲା ପରେ। ତେଣୁ ମୁଁ ଭାବେ ଯେ ଏଇଟା ହେଉଛି ଥ୍ରୁ ଆଉଟ୍ ଜର୍ଣ୍ଣି ଏଇ ସର୍ଭିସର। ସେମାନେ ଜାଣିବା ପାଇଁ ଚାହାନ୍ତି, କ୍ୱେଶ୍ଚିନ୍ ପାଟର୍ନ ଏମିତି କରିଥାନ୍ତି ଯେ ଜଣେ ପିଲା ସେତିକି ପରିଶ୍ରମ କରିକି ଆସୁ, ଯଦ୍ୱାରା ସେ ପାଇଗଲା ପରେ ବି ତାର ସେଇ ପରିଶ୍ରମଟା ଜାରି ରହୁ। ସେଇଥିପାଇଁ ହିଁ ଆମର ଆପଣମାନେ ଦେଖିଥିବେ ଯେ ସିଭିଲ୍ ସର୍ଭିସର ଜର୍ଣ୍ଣିଟା ଏତେ ଲଙ୍ଗ୍ ହେଇଥାଏ, ତାର ଏକ୍ଜାମ୍ ପାଟର୍ନ, ତାର ଏକ୍ଜାମ୍ ସିଡ୍ୟୁଲ୍, ଟାଇମ୍ ସବୁ ଲଙ୍ଗ୍ ହେଇଥାଏ। କାହିଁକିନା ଆପଣଙ୍କର ପର୍ସିଭରେନ୍ସ, ଆପଣଙ୍କର କନସିଷ୍ଟେନ୍ସି ଯେଉଁଟା ଆପଣଙ୍କୁ ଏକ୍ଜାମ୍ ପାଇବାରେ ସାହାଯ୍ୟ କରିବ, ସେଇଟା ଆପଣଙ୍କୁ ରିଟାୟାର୍ଡ଼ ହେବା ଯାଏଁ, ଆପଣଙ୍କର ସର୍ଭିସ୍ ଯାଏଁ ସେଇଟା ଆପଣଙ୍କୁ କାମ ଦେବ ଏବଂ ଆପଣଙ୍କୁ ଲୋକଙ୍କ ସର୍ଭିସ୍ ପାଇଁ ସେଇଟା ହିଁ ମେଣ୍ଟେନ୍ କରିକି ରଖିବାକୁ ପଡ଼ିବ। ତେଣୁ ଆପଣମାନେ ଯେଉଁ କଠିନ ପରିଶ୍ରମର ସହ, ଅଧ୍ୟବସାୟର ସହ ପାଠପଢ଼ା ଜାରି ରଖୁଛନ୍ତି, ମୁଁ ଆଶା କରିବି ଯେ ଆପଣମାନେ ଯେତେବେଳେ ପାଇଯିବେ, ତାପରେ ବି ସେଇ କଠିନ ପରିଶ୍ରମ ଆଉ ଅଧ୍ୟବସାୟ, ଲୋକଙ୍କ ସେବା ପାଇଁ ସେଇଟାକୁ ଜାରି ରଖିବେ।
ନିହାତି ସାର୍। ଏଇଠି ଯେଉଁ ଆପଣ ଗୋଟେ ଟର୍ମ କହିଲେ କି ପର୍ସିଭରେନ୍ସ ବା କନସିଷ୍ଟେନ୍ସି କଥା ଯେଉଁ କୁହାଯାଉଛି କି ମୁଁ ଏଠି ବି କହି ରଖିବା ପାଇଁ ଚାହିଁବି କି ସିଭିଲ୍ ସର୍ଭିସ୍ ଏକ୍ଜାମରେ ଯେଉଁ ମାନେ ଗୋଟେ ତାର କିଛି ଲିମିଟ୍ ନଥାଏ। ଆପଣ କେବେ କ୍ୱାଲିଫାଏ କରିବେ ତାର ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆପଣଙ୍କୁ ମାନେ ସେଇ ଜିନିଷକୁ ଆଖି ଆଗରେ ନ ରଖିକି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ଏଠି ଯେଉଁ ହାର ମାନିଯିବାଟା ବା ଗିଭ୍ ଅପ୍ କରିଦେବାଟା କି ଭାବିବାଟା ନା ମୋ ଦ୍ୱାରା ହେବନି, ଏଇ ଜିନିଷକୁ ମାନେ ଷ୍ଟୁଡେଣ୍ଟସ୍ କେମିତି ରିସିଭ୍ କରିବା କଥା?
ମୁଁ ଗୋଟେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫିଲୋସଫିକୁ ବହୁତ ଫଲୋ କରେ ଏବଂ ଶ୍ରୀମା କହିଛନ୍ତି କି "Goodwill for all and goodwill from all is the basis of peace and harmony." ଏଇ ସମସ୍ତଙ୍କ ପାଇଁ ଗୋଟେ ସଦିଚ୍ଛା ଆଉ ସମସ୍ତଙ୍କଠୁ ମିଳୁଥିବା ସଦିଚ୍ଛା ହିଁ ଆମକୁ ପିସ୍ ଆଉ ହାରମୋନି ଦେବ। ଏବଂ ୟାର ମୂଳ ମନ୍ତ୍ର ହେଉଛି ପଜିଟିଭ୍ ଏନର୍ଜି, ତାର ଥିମ୍ ହେଉଛି ପଜିଟିଭ୍ ଏନର୍ଜି।
ଆପଣଙ୍କ ଜୀବନରେ, ଆପଣଙ୍କର ଫ୍ୟାମିଲି ଲାଇଫରେ ହଉ, ଷ୍ଟଡି ଲାଇଫରେ ହଉ ୟା ଆପଣଙ୍କ ଜବ୍ ଲାଇଫରେ ହଉ, ଯଦି ପଜିଟିଭ୍ ଏନର୍ଜି ରୁହେ, ଆପଣ କିଛି ବି କରିପାରିବେ, କିଛି ବି ଅସାଧ୍ୟ କାର୍ଯ୍ୟକୁ ସମ୍ଭବ କରିଦେଇପାରିବେ। ଯେଉଁଟାକି ମୁଁ ପିଲାବେଳୁ ଯେହେତୁ ତାଙ୍କ ଫିଲୋସଫିକୁ ଅଧିକ ଫଲୋ କରେ, ମୁଁ ମୋ ଜୀବନରେ ସବୁବେଳେ ପଜିଟିଭିଟିକୁ ହିଁ ସବୁବେଳେ ବିଶ୍ୱାସରେ ରଖିଛି ଯେ ମୁଁ ଯଦି ପରିଶ୍ରମ କରିଛି, ମୋ ସାଙ୍ଗରେ ନିଶ୍ଚିତ ଭଲ ହେବ। ହୁଏତ ଆଜି ନ ହେଇପାରେ, କାଲି ନ ହେଇପାରେ, କିନ୍ତୁ ନିଶ୍ଚିତ ଭଲ ହେବ। ତେଣୁ ଯେମିତି କୁହାଯାଏ ଯେ ଯିଏ ନିଜର ପ୍ରୟାସ କରିବା ବନ୍ଦ କରିଦିଏ, ସେ ହିଁ ହାରିଯାଏ, କିନ୍ତୁ ଯିଏ ପ୍ରୟାସ କରିବା ଜାରି ରଖେ, ସେ ନିଶ୍ଚିତ ଦିନେ ନା ଦିନେ ବିଜୟୀ ହୁଏ। ତେଣୁ ଆପଣମାନେ ବି ଦେଖିଥିବେ, ଏମିତି ବି ଲୋକ ଅଛନ୍ତି ଯେଉଁମାନେ ତିନି ଥର ଚାରିଥର ଫେଲ୍ ହେଲା ପରେ ପଞ୍ଚମ ଥରରେ ଆଇଏଏସ୍ରେ ର୍ୟାଙ୍କ ୱାନ୍ ବି ପାଇଛନ୍ତି। ତେଣୁ ଆପଣମାନେ କେବେ ବି ନିଜର ଆଶା କିମ୍ବା ଭରସାକୁ ହରାନ୍ତୁ ନାହିଁ, ଧୈର୍ଯ୍ୟ ହରାନ୍ତୁ ନାହିଁ, କଠିନ ପରିଶ୍ରମ କରିଚାଲନ୍ତୁ, ଆଜି ନହେଲେ ବି କାଲି। ମୁଁ ଏଇଟା ବି ମାନେ ଯେ ସିଭିଲ୍ ସର୍ଭିସରେ 50% ହାର୍ଡ଼ୱାର୍କ କାମ କରେ, 50% ଲକ୍ ବି କାମ କରେ। ଗୋଟେ ଗୋଟେ ମାର୍କରେ ବି ଆପଣ କଟି ଯାଇପାରନ୍ତି, କିନ୍ତୁ ସେଟାକୁ ନେଇକି ଆପଣ କେବେ ଆଙ୍ଗଜାଇଟି ଡିପ୍ରେସନରେ ରୁହନ୍ତୁନି, ବରଂ ନେକ୍ସଟ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, କାରଣ ଆଜି ଯଦି ନ ହେଉଛି, ନେକ୍ସଟ ଟାଇମ୍ ନିଶ୍ଚିତ ହେବ।
ନିହାତି ସାର୍। ଆପଣ ଏବେ ସର୍ଭିସରେ ଅଛନ୍ତି।
ଆଜ୍ଞା।
ତ ସାର୍ କହିଲେ ସେ ନିଜେ ଡେପୁଟି କଲେକ୍ଟର ଯେଉଁ ପୋଷ୍ଟଟା ରହୁଛି, ସେଇଥିରେ ସେ କାର୍ଯ୍ୟରତ ଅଛନ୍ତି। ତ ଆପଣ ଏଇ ପୋଷ୍ଟର ମାନେ ଡ୍ୟୁଟିଜ୍ ଆଉ ରେସ୍ପନ୍ସିବିଲିଟିଜ୍ କ'ଣ କ'ଣ ଟିକେ କହିଦିଅନ୍ତୁ।
ଆକ୍ଚୁଆଲି ଜଣେ ଓଡ଼ିଶା ପ୍ରଶାସନିକ ସେବା ପାଇବା ପରେ ଯେତେବେଳେ ଜେବି ବା ଜୁନିୟର ବ୍ରାଞ୍ଚରେ ସେ ରୁହନ୍ତି, ସେତେବେଳେ ତାଙ୍କୁ ପ୍ରାୟ ଚାରୋଟି ଚାର୍ଜ ମିଳେ। ପ୍ରଥମଟି ହେଉଛି ବିଡ଼ିଓ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଦ୍ୱିତୀୟଟି ହେଉଛି ତହସିଲଦାର ଆଣ୍ଡ ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ଥାର୍ଡ଼ ହେଉଛି ଡେପ୍ୟୁଟି କଲେକ୍ଟର ଏବଂ ଫୋର୍ଥ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, କୌଣସି ମ୍ୟୁନିସିପାଲିଟି କିମ୍ବା ଏନ୍ଏସିରେ ଆପଣ ରୁହନ୍ତି। ଡେପ୍ୟୁଟି କଲେକ୍ଟର ପୋଷ୍ଟରେ ଆପଣଙ୍କୁ, ଯଦି ଆପଣ କଲେକ୍ଟରେଟ୍ରେ ଡେପ୍ୟୁଟି କଲେକ୍ଟର ଅଛନ୍ତି, ତ ଆପଣଙ୍କୁ କଲେକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ କଲେକ୍ଟରେଟ୍ର ଯାହା ଯାହା ସବୁ ବିଭାଗ ଅଛି, ଯେମିତିକି ଆମର ସେକ୍ରେଟେରିଏଟ୍ରେ ବିଭାଗ ସବୁ ଅଛି, ସେମିତି ଗୋଟେ ଜିଲ୍ଲାରେ କଲେକ୍ଟରେଟ୍ରେ ସବୁ ବିଭାଗମାନ ଥାଏ, ଯେମିତିକି ଆପଣଙ୍କର ରେଭିନ୍ୟୁ, ନିଜାରତ, ଡେଭଲପମେଣ୍ଟ, ଏମିତି ବିଭିନ୍ନ ଏମର୍ଜେନ୍ସି, ଏମିତି ବିଭିନ୍ନ ପ୍ରକାର ବିଭାଗ ଥାଏ। ଏବଂ ସେଠାରେ କଲେକ୍ଟରଙ୍କୁ ଆସିଷ୍ଟ କରିବା ପାଇଁ ଦୁଇରୁ ତିନି ଜଣ କିମ୍ବା ବିଭିନ୍ନ ବଡ଼ ବଡ଼ ଜିଲ୍ଲାରେ ଅଧିକ ଜଣ ଡେପୁଟି କଲେକ୍ଟର ପ୍ରୋଭିଜନ୍ସ ଥାଏ, ଯେଉଁମାନେ କି ସେଇ ସେକ୍ସନର, ଡିଷ୍ଟ୍ରିକ୍ଟର ପୁରା ଦାୟିତ୍ୱ ସମ୍ଭାଳନ୍ତି ଏବଂ ସେମାନେ କଲେକ୍ଟରଙ୍କୁ ଆସିଷ୍ଟ କରନ୍ତି। ସେଇଟା ହେଉଛି ଡେପୁଟି କଲେକ୍ଟର ପୋଷ୍ଟ।
ନିହାତି ସାର୍। ଯେଉଁ ଏବେ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲେ କି ଯେଉଁ ମାନେ ପିଲା ପଢ଼ିବାଟା ବନ୍ଦ କରିବା କଥା ନୁହଁ, ଫ୍ରୁଟଫୁଲ୍ ଯଦି ଆମେ ଦେଖିବା ବା ଫଳ ଯଦି ଆମେ ଏକ୍ଜାମ୍ର ଦେଖିବା, ଏକ୍ଜାମ୍ଟା କ୍ୱାଲିଫାଏ ହେବା ନ ହେବା ସେଇଟା ମାନେ ଡିପେଣ୍ଡ କରୁଛି ଗୋଟେ ଆଉ ଡିଫରେଣ୍ଟ ସର୍କମଷ୍ଟାନ୍ସେସ୍ ଉପରେ, ବଟ୍ ପଢ଼ିବାଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଯିଏକି ଷ୍ଟୁଡେଣ୍ଟ ତାକୁ ନିଭାଇବା ଦରକାର। ଏଠି ଯେଉଁ ଆପଣ କହିଲେ କି ନା ଆପଣ ଏଙ୍ଗଜାଇଟି କଥା ଉଠେଇଲେ କି ଡିପ୍ରେସନ୍ କଥା ଯେଉଁ ଉଠେଇଲେ, ସେଥିରେ ଯିବା କଥା ନୁହଁ, ମେଣ୍ଟାଲ ହେଲ୍ଥ ଉପରେ ଆମେ ଗୁରୁତ୍ୱ ଦେବା ଦରକାର। ତ ୟାକୁ କେମିତି ଟ୍ୟାକେଲ୍ କରିବେ ପିଲା? ଆଉ ଗୋଟେ ପଏଣ୍ଟ ମୁଁ ଏଠି ଏଡ଼୍ କରିବା ପାଇଁ ଚାହିଁବି, ଏକ୍ସପେକ୍ଟେସନ୍ସର ଗୋଟେ ବହୁତ ବଡ଼ ରୋଲ୍ ରହୁଛି। ସେଇଟା ନିଜ ଉପରେ ରଖିବାଟା ହଉ କିମ୍ବା ଆମର ଟୁୱାର୍ଡ଼ସ୍ ଫ୍ୟାମିଲି ହଉ କିମ୍ବା ସୋସାଇଟି, ଯାହା ଉପରେ ବି ରଖିବାଟା ହଉ, ତ ୟା ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ କହିବି ଆଙ୍ଗଜାଇଟି ଡିପ୍ରେସନ୍ ଆମର ନର୍ମାଲ ଲାଇଫରେ ବି ଥାଏ, ବଟ୍ ମୁଁ ବିଶ୍ୱାସ କରେ ଏମିତି ବୋଧେ କେହି ସିଭିଲ୍ ସର୍ଭାଣ୍ଟ ନଥିବେ ଯିଏକି କେବେ ଆଙ୍ଗଜାଇଟି ଡିପ୍ରେସନରେ ଯାଇନଥିବେ, କାହିଁକି ନା ଏଇ ପ୍ରୋସେସ୍ ହିଁ ଏତେ ଲମ୍ବା, ଏଇ ପ୍ରୋସେସ୍ରେ ହିଁ ଏତେ ଆପଣଙ୍କୁ ଘାତ ପ୍ରତିଘାତ ଦେଇକି ଯିବାକୁ ପଡ଼େ ଏବଂ ବିନା ସାକ୍ରିଫାଇସ୍ରେ ମୁଁ ଭାବିନି କୌଣସି ସିଭିଲ୍ ସର୍ଭାଣ୍ଟ କେହି ଥିବେ। ହୁଏତ ଆପଣଙ୍କୁ ଆପଣଙ୍କ ଟାଇମ୍ର ସାକ୍ରିଫାଇସ୍ କରିବାକୁ ପଡ଼ିଥିବ, ଫ୍ୟାମିଲିକୁ ଟାଇମ୍ ଦେଇପାରୁନଥିବେ କିମ୍ବା କେହି ନିଜ ଜବ୍ ଛାଡ଼ିକି ପ୍ରିପାରେସନ୍ କରୁଥିବେ। ବିଭିନ୍ନ ପ୍ରକାର ସମର୍ପଣ କରିବାକୁ ପଡ଼େ ଏଇ ସର୍ଭିସକୁ ଆସିଲା ପରେ। ଏତେ ସାରା ସମର୍ପଣ କଲା ପରେ ଯଦି ଫଳ ନ ମିଳେ, ତେବେ ଆଙ୍ଗଜାଇଟି ଡିପ୍ରେସନ୍ ଆସିବା ହେଉଛି ସ୍ୱାଭାବିକ କଥା ଏବଂ ପ୍ରିପାରେସନ୍ କରିବା ସମୟରେ ମଧ୍ୟ ଆଙ୍ଗଜାଇଟି ଆସେ ଏବଂ ଏଇଟା ହେଉଛି ଗୋଟେ ବହୁତ ନର୍ମାଲ ଫେନୋମେନା। କିନ୍ତୁ ତାକୁ ଆମକୁ ଟ୍ୟାକେଲ୍ କରିବାର ଅଛି, ତାକୁ ଆମକୁ ବନ୍ଦ କରିକି ଆଗକୁ ଯିବାର ଅଛି ଏବଂ ସେଥିପାଇଁ ମୁଁ ଭାବେ ୟୋଗା ଆଣ୍ଡ ମେଡ଼ିଟେସନ୍ ବହୁତ ଆବଶ୍ୟକ। କିମ୍ବା ଆପଣ ଯଦି କୌଣସି ଫିଲୋସଫରକୁ ଫଲୋ କରୁଛନ୍ତି, ତାଙ୍କ ବିଷୟରେ ପଢ଼ନ୍ତୁ, ତାଙ୍କର ଯାହା ସବୁ କୋଟେସନ୍ସ ଅଛି ପଢ଼ନ୍ତୁ, ୟୋଗା ମେଡ଼ିଟେସନ୍ କରନ୍ତୁ। ଏବଂ ଯେଉଁଟା ମୁଁ ଭାବେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଆଙ୍ଗଜାଇଟି ଡିପ୍ରେସନକୁ କାଟିବା ପାଇଁ, ସେଇଟା ହେଉଛି ସେଲ୍ଫ କନଫିଡେନ୍ସ। ଆତ୍ମବିଶ୍ୱାସ ରହିବା ନିହାତି ଜରୁରୀ। ମୁଁ ମୋ କଥାରେ କହିବି ଯେ ଆମ ବ୍ୟାଚ୍ରେ 153 ସିଟ୍ସ ଥିଲା, ଓନ୍ଲି 30 ସିଟ୍ସ ଥିଲା ଓଏସ୍ ପାଇଁ ଏବଂ ଯେହେତୁ ମୁଁ ୟୁଆର୍ କ୍ୟାଣ୍ଡିଡେଟ୍ ଥିଲି ତ ଆହୁରି କମି ଯାଇଥିଲା। କିନ୍ତୁ ମୁଁ ସେଠି ବିଶ୍ୱାସ ରଖିଥିଲି ଯେ ଯଦି କେବଳ ଗୋଟେ ବି ସିଟ୍ ଥାଏ, ତାହେଲେ ସେଇଟା ମୁଁ ହିଁ ପାଇବି। ସେଇ ସେଲ୍ଫ କନଫିଡେନ୍ସଟା ମୁଁ ମୋ ମନରେ ରଖିକି ପଢ଼ୁଥିଲି।
ନା ମୁଁ କେବଳ ପଢ଼ୁଥିଲି, ଯେତେବେଳେ ମୁଁ ଏକ୍ଜାମ୍ ସେଣ୍ଟରରେ ବି ବହୁତ ଜଣ ଆଙ୍ଗଜାଇଟି ଡିପ୍ରେସନକୁ ଫେସ୍ କରନ୍ତି ଏବଂ ସେମାନେ ଡରିଯାଆନ୍ତି, ମୁଁ କେମିତି ଲେଖିବି। ଆପଣମାନେ ସବୁବେଳେ ମନେ ରଖିବେ ଯେ ଯେଉଁ ରୁମ୍ରେ ବି ଆପଣ ଲେଖୁଥିବେ, ଆପଣ ଭାବିବେ ଯେ କାହାକୁ କିଛି ଆସୁନି, ମୋତେ ହିଁ ସବୁ ଆସୁଛି। କାହାକୁ କିଛି କହିବେନି। ଏଇଟା ଗୋଟେ ଗର୍ବ ନୁହେଁ, ଏଇଟା ହେଉଛି ଗୋଟେ ସେଲ୍ଫ କନଫିଡେନ୍ସ, ଯଦ୍ୱାରା ଆପଣ ଆପଣଙ୍କର ବେଷ୍ଟକୁ ରିପ୍ରେଜେଣ୍ଟ କରିପାରିବେ ଆପଣଙ୍କ ପେପରରେ। ଠିକ୍ ସେମିତି ଇଣ୍ଟରଭ୍ୟୁରେ ବି ହଉ, ଆପଣ ଭାବିବେ ଆପଣଙ୍କ ସାମ୍ନାରେ ଯେଉଁମାନେ ବସିଛନ୍ତି ସେମାନେ ମୋଠୁ କିଛି ଶିଖିବାକୁ ଚାହୁଁଛନ୍ତି। ସେମିତି କହିଲେ ଆପଣଙ୍କ ଅନ୍ତରର କଥା ଆପଣ ସେଠି ଏକ୍ସପ୍ରେସ୍ କରିପାରିବେ। ତେଣୁ ମୁଁ କହିବି ଯେ ସେଲ୍ଫ କନଫିଡେନ୍ସ ହିଁ ହେଉଛି ସେଇ ମେଡିସିନ, ଆଙ୍ଗଜାଇଟି ଯଦି ଗୋଟେ ଡିଜିଜ୍ ହୁଏ।
ନିହାତି ସାର୍। ତ ଆପଣଙ୍କ କହିବାର ତାତ୍ପର୍ଯ୍ୟ ଇଏ କି ଆମେ ଯଦି ଯେଉଁ ସେଲ୍ଫ ଆନାଲିସିସ୍ କରିବାଟା ଇମ୍ପୋର୍ଟାଣ୍ଟ, ଆମ ଭିତରେ ଯେଉଁ ଆମେ ଯଦି କହିବା କଷ୍ଟ ବେନିଫିଟ୍ ଆନାଲିସିସ୍ କହିଲେ କିଛି ଭୁଲ ହେବନି। ଆଉ ଆମର ଯେଉଁ ଷ୍ଟ୍ରଙ୍ଗ ପଏଣ୍ଟ ଅଛି, ତ ସେ ଉପରେ କାମ କରିବାଟା ବେଟର ହେବ। କାରଣ ସମସ୍ତଙ୍କର ଏବିଲିଟି ସମସ୍ତଙ୍କର ସମାନ ନଥାଏ।
ସମାନ।
ମୁଁ ଯଦି ୟାକୁ ଏକ୍ଜାମ୍ପଲ୍ ଦେଇ କହିପାରିବି, ତାହେଲେ ପିଲା ଜିଏସ୍ରେ କ୍ୱାଲିଫାଏ କରିଯାଆନ୍ତି, but when it comes to CSAT କିଛି ଜଣଙ୍କର ପ୍ରୋବ୍ଲେମ୍ ହୁଏ। ତ ଯଦି ସେ CSET mathematics ଉପରେ କାମ ନ କରି ଯଦି ଇଂଲିଶ ଆଉ ଇଏ ସବୁ ମାନେ ରିଜନିଂ ପୋର୍ସନ୍ ହେଇଗଲା, ଇଏ ଉପରେ ବି କାମ କଲେ ସେ କ୍ୱାଲିଫାଏ କରିଯାଇପାରିବ। ତ ଏବେ ଆମେ ସାର୍ଙ୍କ ସହିତ ଆମେ କଥା ହେଲେ। ଆପାର୍ଟ ଫ୍ରମ୍ that ଆମେ କିଛି ଏବେ ଷ୍ଟଡି ରିଲେଟେଡ୍, ଯେଉଁଟାକି ଆମର ପଢ଼ିବାର ଯେଉଁ ସାର୍ ଯାହା କହୁଛନ୍ତି କି କେମିତି ପଢ଼ିବା କଥା ଆଉ ଏଇ ଯେଉଁ ପ୍ରୋସେସ୍ ଅଛି ଏକ୍ଜାମ୍ର, ସେ ବିଷୟରେ ଆମେ କିଛି କଥା ହେବା। ସାର୍, ଆପଣଙ୍କର ଅପସନାଲ୍ କ'ଣ କ'ଣ ଥିଲା ସାର୍?
ମୋର ଅପସନାଲ ଥିଲା ଓଡ଼ିଆ ଭାଷା ଓ ସାହିତ୍ୟ ବା ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଏବଂ ଦ୍ୱିତୀୟଟି ଥିଲା Political Science and International Relations।
ସମସ୍ତଙ୍କୁ ସାର୍ ଗୋଟେ ଡାଉଟ୍ ରହୁଛି, ଯେଉଁମାନେ ଓଡ଼ିଆ ସାହିତ୍ୟ ଯେଉଁ ଆପଣ କହିଲେ ତାର ଅପସନାଲ୍ ନେଇକି ଯେଉଁ ପ୍ରିପେୟାର କରୁଛନ୍ତି, ତ ସେ କହୁଛନ୍ତି କାହାକୁ ସୋର୍ସ ମିଳୁନି, କିଏ କେଉଁଠୁ ପଢ଼ିବ ଜାଣିପାରୁନାହାନ୍ତି। ଆଉ ଗୋଟେ ବି ତାଙ୍କର କ୍ୱେଶ୍ଚିନ୍ ରହୁଛି କି ସାର୍, ଆମେ ପଢ଼ି ଦେଉଛୁ, ଆନ୍ସର୍ ବି ଭଲ ଲେଖୁଛୁ, କିନ୍ତୁ କାଳେ ସମଟାଇମ୍ସ ଏମିତି ଫିଲ୍ ହେଉଛି କି ଆମର ମାନେ ହ୍ୟାଣ୍ଡ ରାଇଟିଂ ସେତେ ଭଲ ହେଉନି, ସେଥିପାଇଁ ମାର୍କ ଆମର ମିଳୁନି। ତ ଏଇ ଯେଉଁ କ୍ୱେରିଜ୍ ଗୁଡ଼ା ରହୁଛି, ୟା ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ କହିବି କି ଯେଉଁମାନେ ଓଡ଼ିଆ ଭାଷା ସାହିତ୍ୟକୁ ନେବାକୁ ଚାହୁଁଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ଆମ ମାତୃଭାଷାର ଯେତେ ଆମେ ଅଧିକ ବ୍ୟବହାର କରିବା, ଆମ ମାତୃଭାଷା ସେତେ ଅଧିକ ଉନ୍ନତ ହେବ। କିନ୍ତୁ ମୁଁ କହିବାକୁ ଚାହିଁବି ଯେ ଏଥିପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ବି ଦରକାର। ଯଦି ମୁଁ ମୋ କଥା କହିବି, ମୁଁ ଏଇଥିପାଇଁ ତୃତୀୟ ଶ୍ରେଣୀରୁ ଯେମିତି କହୁଥିଲି ଯେ ମୁଁ ପ୍ରବନ୍ଧ, ବକ୍ତୃତା ଏସବୁ ଦେବା ଆରମ୍ଭ କରିଦେଇଥିଲି କି ମୋର ଭାଷା ଉପରେ ମୋର କେମିତି ଅଧିକ ମୋର ଗୁରୁତ୍ୱ ରହୁ ଏବଂ ଭାଷା ଏବଂ ସାହିତ୍ୟରେ ମୁଁ କେମିତି ଦକ୍ଷ ହୁଏ, ସେଇଥିପାଇଁ ମୁଁ ପ୍ରାକ୍ ପ୍ରସ୍ତୁତି ତୃତୀୟ ଶ୍ରେଣୀରୁ କରିବା ଆରମ୍ଭ କରିଥିଲି। ସେଇଥିପାଇଁ ବହୁତ ଅଳ୍ପ ସମୟ, ମାତ୍ର 2ରୁ 3 ମାସ ମୁଁ ପଢ଼ିଥିଲି ମୋର ଅପସନାଲ୍ ସବଜେକ୍ଟକୁ, ଓଡ଼ିଆକୁ, ଏବଂ ତାକୁ ସାରିବାରେ ସକ୍ଷମ ହେଇଥିଲି। ଦ୍ୱିତୀୟ ଜିନିଷ ଯେଉଁଟା ଓଡ଼ିଆ ଭାଷା ସାହିତ୍ୟ ନେବାରେ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ଇଂଲିଶ ଲେଖିବାରେ ଯେତେ କମ୍ ସମୟ ଲାଗେ, ଓଡ଼ିଆ ଲେଖିବାରେ ସେତେ ଅଧିକ ସମୟ ଲାଗେ। ଗୋଟେ ପେଜ୍ ଇଂଲିଶ ଲେଖିବାରେ ଯେତିକି ସମୟ ଲାଗେ, ଗୋଟେ ପେଜ୍ ଓଡ଼ିଆ ଲେଖିବାରେ ତାଠୁ ଅଧିକ ସମୟ ଲାଗେ।
ଅଧିକ ସମୟ ଲାଗେ।
ଅଧିକ ସମୟ ଲାଗେ। ତେଣୁ ଆପଣଙ୍କ ହ୍ୟାଣ୍ଡ ସ୍ପିଡ୍ ହେଉଛି ବହୁତ ଜରୁରୀ। ଯଦି ଆପଣ ଓଡ଼ିଆ ଭାଷା ସାହିତ୍ୟ ନେଇଛନ୍ତି ଏବଂ ଠିକ୍ସେ ଲେଖିପାରୁନାହାନ୍ତି ଏବଂ ସମୟ ସରିଯାଉଛି, ଦେନ୍ ଏଇଟା ଗୋଟେ ମାନେ ବ୍ୟାକ୍ ହେଇଯିବେ ଆପଣ। ତେଣୁ ଆପଣ ଓଡ଼ିଆ ଲେଖା ଅଧିକରୁ ଅଧିକ ପ୍ରାକ୍ଟିସ୍ କରନ୍ତୁ, ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜକୁ ନିଜର ଅପସନାଲ୍ ହିସାବରେ ନେବାକୁ ଚାହୁଁଛନ୍ତି। ତୃତୀୟ କଥା ଯେଉଁଟା ସାର୍ କହୁଥିଲେ କି ନିଜର ଅକ୍ଷର, ହସ୍ତାକ୍ଷର ବହୁତ ଅଧିକ ମ୍ୟାଟର କରେ, ଯେ ଭଲ ଭାବରେ ଦେଖାଯାଉଥିବାର ଅଛି, ସୁନ୍ଦର ହୋଇଥିବାର ଅଛି, ଯଦ୍ୱାରା କି ଯିଏ ଏକ୍ଜାମିନର ଦେଖିବେ ସେ ଭଲରେ ତାକୁ ପଢ଼ିପାରିବେ ଏବଂ ବୁଝିପାରିବେ। ଚତୁର୍ଥ କଥା ହେଉଛି ଫ୍ଲୋ। ଏମିତି ନୁହଁ, କେତେ ଜଣ ମୋତେ ପଚାରନ୍ତି କି ଆମେ ପୁରା ଭଲ ଆଳଙ୍କାରିକ ଭାଷା ଦେଇକି ଲେଖିବୁ ନା ସାଧାରଣ ଭାଷା ଦେଇକି ଲେଖିବୁ? ସେମିତି କିଛି ସ୍ପେଶାଲ ପ୍ରୋସିଜିଅର ନାହିଁ ଯେ ଆପଣ କେଉଁ ଭାଷା ଦେଇକି ଲେଖିବେ, କିନ୍ତୁ ଆପଣଙ୍କର ଫ୍ଲୋ ମେଣ୍ଟେନ୍ ରହିବା ଦରକାର। ଅର୍ଥାତ୍ ଆପଣ ଯଦି ଷ୍ଟାର୍ଟିଂରୁ ଆଳଙ୍କାରିକ ଭାଷାର ପ୍ରୟୋଗ କରୁଛନ୍ତି, ଦେନ୍ ସେଇଟାକୁ ମେଣ୍ଟେନ୍ କରନ୍ତୁ ପୁରା ଶେଷ ଯାଏଁ। କିମ୍ବା ଯଦି ଆପଣ ସାଧାରଣ ଭାଷାରେ ଲେଖୁଛନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତାକୁ ବି ଆପଣ ମେଣ୍ଟେନ୍ କରନ୍ତୁ। ତ ମୁଁ ଭାବୁଛି ଯେ ଗୋଟେ ପ୍ରାକ୍ ପ୍ରସ୍ତୁତି ଯଦି ଆପଣ ଆରମ୍ଭ କରିବେ, ତା ଛଡ଼ା ଯାହା ସିଲାବସ୍ ଆମର ଅଛି, ପେପର 1 ଆମର ଅଛି ଲାଙ୍ଗୁଏଜ ଏବଂ ପେପର 2 ହେଉଛି ଆମର ଲିଟରେଚର ସବଜେକ୍ଟସ୍ ଅଛି। ଲିଟରେଚର ସବଜେକ୍ଟସରେ ଏକାଙ୍କିକା ଅଛି, ପ୍ରବନ୍ଧ ଅଛି, ଗୀତ ଅଛି, ଯାହା ଯାହା ବି ଆମର ଅଛି, ସେସବୁ ହୁଏତ ସୋର୍ସ ମିଳିବା ବେଳେବେଳେ କଷ୍ଟସାଧ୍ୟ ହୁଏ। ଇଭେନ୍ ମୋତେ ବି ଦୁଇଟା ବୁକ୍ ମିଳିନଥିଲା, କ୍ଳାନ୍ତ ପ୍ରଜାପତି ଆଉ ମହାନଦୀରେ ଜ୍ୟୋତ୍ସ୍ନା ବିହାର, ଏ ଦୁଇଟା ବି ମୋତେ ମିଳିନଥିଲା ଏବଂ ମୁଁ ପରେ ତାକୁ ସଂଗ୍ରହ କରିଥିଲି। କିନ୍ତୁ ଆପଣ ସଂଗ୍ରହ କରିବା ପରେ ଆପଣ ତାକୁ ଭଲ ଭାବରେ ପଢ଼ିବାକୁ ଆରମ୍ଭ କରନ୍ତୁ ଏବଂ ଯେତେ ପାରିବେ ସମ୍ଭବ ଆପଣ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଲେଖିବା ପ୍ରାକ୍ଟିସ୍ ଆପଣ ଯେତେ ଅଧିକ କରିବେ, ଆପଣ ସେତେ ଅଧିକ ପରଫର୍ମ କରିପାରିବେ ଆପଣଙ୍କ ଏକ୍ଜାମିନେସନରେ।
ନିହାତି ସାର୍। ଆଉ ଗୋଟେ କ୍ୱେରିଜ୍ ରହୁଛି ଛୁଆମାନଙ୍କର କି ସାର୍, ଆମେ ଯେଉଁ ଲେଖିବାଟା ଆପଣ ଯେଉଁ କହିଲେ ଏବେ କି ସ୍ପିଡ୍ ଲେଖିବାଟା ଗୋଟେ ରହୁଛି, କାରଣ ନା ସେଇଟା ହିଁ ଆପଣଙ୍କୁ ଶୀଘ୍ର ଗୋଟେ ଲିମିଟେଡ୍ ଟାଇମ୍ ଭିତରେ ଆମକୁ ଆନ୍ସରଟା କମ୍ପ୍ଲିଟ୍ କରିବାର ରହୁଛି। ତାକୁ ଯଦି ଆମେ ଦେଖିବା, ତାହେଲେ ଯେଉଁ ଟେଷ୍ଟ ସିରିଜ୍ର ରୋଲ୍ଟା ରହୁଛି, ଆପଣ ଘରେ ବସିକି ଦିଅନ୍ତୁ କିମ୍ବା କେଉଁ ଗୋଟେ ଇନଷ୍ଟିଟ୍ୟୁଟ୍ ଜଏନ୍ କରିକି ଦିଅନ୍ତୁ, କିନ୍ତୁ ଏଇ ଯେଉଁ ରୋଲ୍ ରହୁଛି ଟେଷ୍ଟ ସିରିଜ୍ର, ୟାକୁ ମାନେ ଗୋଟେ ଜେନ୍ୟୁନଲି ଆଉ ଡେଡିକେଟେଡଲି ପ୍ରାକ୍ଟିସ୍ କରିବା କଥା ନା ନାହିଁ?
ଆଜ୍ଞା, ମୁଁ ଯଦି ମୋ କଥା କହିବି ଯେ ଯେହେତୁ ମୁଁ 300ରୁ ଅଧିକ ଏସେ କମ୍ପିଟିସନ୍ ଦେଇଥିଲି, ତ ଲେଖିବା ମୋର ଗୋଟେ ଡେଲି ହାବିଟ୍ ହେଇଯାଇଥିଲା, କାରଣ ମୁଁ ପିଲାବେଳୁ କେବଳ ଲେଖି ଲେଖି ହିଁ ଆସୁଥିଲି।
ଗୋଟେ ହବି କହିଲେ ବି ଚଳିବ, କିଛି ଅସୁବିଧା ହେବନି।
ତୃତୀୟରୁ ପିଜି ପର୍ଯ୍ୟନ୍ତ ମୋର ପ୍ରତି ମାସରେ 2-3 ଏସେ କମ୍ପିଟିସନ୍ ମୁଁ ଦେଉଥିଲି। ତ ମୋର ସେଥିପାଇଁ ମୁଁ ଓଡ଼ିଆରେ କିଛି ମୋତେ ପ୍ରାକ୍ଟିସ୍ କରିବାକୁ ପଡ଼ିଲାନି। କିନ୍ତୁ ଯେଉଁମାନେ ନୂଆରେ ଆସୁଛନ୍ତି କିମ୍ବା ଏଇଟାକୁ ଅପସନାଲ୍ ହିସାବରେ ନେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ୍ ନେବା ନିହାତି ଜରୁରୀ, କାରଣ ହୁଏତ ଆପଣ ଘରେ ରହିଲେ ସେତିକି ସମୟ ଭିତରେ ଲେଖି ନ ପାରନ୍ତି। ମୁଁ କହୁନି ଯେ ଘରେ ରହିକି ଲେଖିପାରିବେନି ବୋଲି, ନିଶ୍ଚିତ ଲେଖିପାରିବେ। କିନ୍ତୁ ଯଦି ଆପଣ କୌଣସି ଇନଷ୍ଟିଚ୍ୟୁଟ୍ ଯାଉଛନ୍ତି ଏବଂ ଟେଷ୍ଟ ସିରିଜ୍ ଦେଉଛନ୍ତି, କିଛି ପିଲାଙ୍କ ଭିତରେ ବସିକି ଗୋଟେ ଟାଇମ୍ ଲିମିଟ୍ ଭିତରେ ଲେଖୁଛନ୍ତି, ପୁଣି ତାର ଇଭାଲୁଏସନ୍ ହେଉଛି, ତାହା ନିଶ୍ଚିତ ରୂପେ ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେବ। କାହିଁକିନା ମୁଁ ଦେଖିଛି ଅନେକ ପିଲା ସବୁ କିଛି ପଢ଼ି ଦେଇଥାନ୍ତି, କିନ୍ତୁ ଏକ୍ଜାମିନେସନରେ ସେମାନେ ଲେଖିପାରନ୍ତିନି, ରିପ୍ରେଜେଣ୍ଟ କରିପାରନ୍ତିନି, କିମ୍ବା ଯଦି କିଛି ଗୋଟିଏ ଜିନିଷ ଭଲରେ ଲେଖିଦିଅନ୍ତି, ଆଉ ଗୋଟେ କ୍ୱେଶ୍ଚିନ୍ ଛାଡ଼ି ଦିଅନ୍ତି। ତେଣୁ ୟାକୁ ଇଗ୍ନୋର କରିବା ପାଇଁ ଆପଣ ଟେଷ୍ଟ ସିରିଜ୍ ଦେଇକି ଟାଇମ୍ ଲିମିଟ୍ ଭିତରେ ଯଦି ଲେଖିବାର ଅଭ୍ୟାସ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ସଫଳ ହେଇପାରିବେ।
ଆଉ ଗୋଟେ ସାର୍ ରହୁଛି କି ଯେଉଁ ଏବେ ଆପଣ କହିଲେ ନର୍ଭସ୍ ହେଇଯାଆନ୍ତି ପିଲା, ମୁଁ ଜାଣିଛି, ବହୁତ କ୍ଲୋଜଲି ବି ଜାଣିଛି। ଆଉ ଏମିତି ନୁହଁ କି ତାଙ୍କର ଏବିଲିଟିସ୍ ନାହିଁ ବା କେପେବୁଲ୍ ନାହାନ୍ତି ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ। କେତେ ଜଣଙ୍କର ହ୍ୟାଣ୍ଡ ରାଇଟିଂ ଇସ୍ୟୁ ରହୁଛି, ମାନେ ଭଲ ଲେଖନ୍ତି କିନ୍ତୁ ଚିହ୍ନି ହେବନି, ଟାଇମ୍ ଲାଗିବ। ସେକେଣ୍ଡ ହେଉଛି ଆପଣ ଆଉ କେତେ ଜଣ ଅଛନ୍ତି ଯେଉଁମାନେ କଣ୍ଟେଣ୍ଟଟା ଅଛି କିନ୍ତୁ ପ୍ରଡ୍ୟୁସ୍ କେମିତି କରିବେ ଜଣାପଡ଼ୁନାହାନ୍ତି। ତ ଏଇ ଯେଉଁ ପ୍ରଡ୍ୟୁସ୍ କରିବାଟା, ଏଇଟା ଓଭରକମ୍ ହେଇଯିବ, ମାନେ ବେନିଫିଟ୍ ହେବ ନା ନାହିଁ ଆନ୍ସର୍ ରାଇଟିଂ ଥ୍ରୋରୁ?
ନିଶ୍ଚିତ ରୂପେ। ଯେମିତି ଆମର କୁହାଯାଇଛି, "Practice makes a man perfect." ଏମିତି କେହି ବି ନାହାନ୍ତି ଯେ କି ସବୁ ପ୍ରଥମରୁ ହିଁ ସବୁ ଜିନିଷ ଜାଣିକି ଆସିଥିଲେ। ଆପଣ ଚାହେଁ ଜିରୋରେ ଥାଆନ୍ତୁ ୟା ଫିର୍ ମାଇନସ୍ରେ ବି ଥାଆନ୍ତୁ, ଆପଣ ଯଦି ଧୀରେ ଧୀରେ ପ୍ରାକ୍ଟିସ୍ କରି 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 ଯିବେ, ନିଶ୍ଚିତ ରୂପେ ଆପଣଙ୍କର ଧୀରେ ଧୀରେ ଇମ୍ପ୍ରୁଭମେଣ୍ଟ ହେଇ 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 ହେଇଯିବ ଏବଂ ପୂର୍ବଥର ଯାହା ଭୁଲ କରିଥିବେ, ଆପଣ ତାକୁ ପରଥର ଆଟେମ୍ପ୍ଟରେ ଆପଣ ତାକୁ ସୁଧାରି ପାରିବେ। ଆପଣମାନେ ଦେଖିଥିବେ ବି ଏକ୍ଜାମିନେସନରେ, ଯିଏ ଏଥର ଗ୍ରୁପ୍ ବି ସର୍ଭିସ୍ ପାଇଥାଏ, ସେ ନେକ୍ସଟ ଟାଇମ୍ ଗ୍ରୁପ୍ ଏ ସର୍ଭିସ୍ ପାଇଥାଏ କିମ୍ବା ନେକ୍ସଟ ଟାଇମ୍ ଆଉ ଗୋଟେ ହାୟର ର୍ୟାଙ୍କରେ ପାଇଥାଏ। ଏଇଥିପାଇଁ କାହିଁକିନା ପୂର୍ବ ପରୀକ୍ଷାରୁ ସେ କିଛିଟା ଏକ୍ସପିରିଏନ୍ସ ପାଇଥାଏ। ତେଣୁ ଆମେ ତାକୁ ଏକ୍ଜାମରେ ଏକ୍ସପିରିଏନ୍ସ ନ କରିକି ଯଦି ଆମେ ତାକୁ ଟେଷ୍ଟ ସିରିଜରେ ଏକ୍ସପିରିଏନ୍ସ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ପରୀକ୍ଷାରେ ଭଲ ମାର୍କ ରଖିପାରିବା। ଯେଉଁଟାକି ସାର୍ କହୁଥିଲେ କି ହ୍ୟାଣ୍ଡ ରାଇଟିଂ ହଉ କି ଆପଣଙ୍କ ରାଇଟିଂ ଷ୍ଟାଇଲ୍ ହଉ, ଏସବୁ କି ଆପଣଙ୍କର କଣ୍ଟେଣ୍ଟ ହଉ, ଏସବୁକୁ ଆପଣ ଯଦି ଟେଷ୍ଟ ସିରିଜରେ ବାରମ୍ବାର ଦେବେ, ତାହେଲେ ନିଶ୍ଚିତ ରୂପେ ନିଜକୁ ଆପଣ ରେକ୍ଟିଫାଏ କରିପାରିବେ।
Thank you sir. And ମୁଁ ସାର୍ଙ୍କୁ ଜାଣିଛି ତ ମାନେ ସାର୍ଙ୍କର ଯେଉଁ ଆମର ଯେଉଁ ଗୋଟେ ଓଡ଼ିଆ ସାହିତ୍ୟ ଆମେ କହୁଛୁ କିମ୍ବା ଆମର ଓଡ଼ିଆ କଲଚର ଟ୍ରେଡ଼ିସନକୁ ନେଇକି ଏବେ ଗୋଟେ ଫୋବିଆ ଚାଲିଛି କି ଫୋବିଆ ଇନ୍ the sense ଲୋକଙ୍କର ଆଗ୍ରହ ରହୁଛି କି ଇଂଲିଶ ଶିଖିବାର, କିନ୍ତୁ ସେଇ ଶିଖିବା ପ୍ରୋସେସରେ କିଏ ଯଦି କିଛି ଭୁଲ କହିଦେଉଛି, ତାହେଲେ ସେ ଗୋଟେ ମାନେ ତାକୁ ଫିଲ୍ ହେଉଛି କି ହ୍ୟୁମିଲିଏସନ୍ ଫିଲ୍ ହେଉଛି କି ନା ମୁଁ କାଳେ ଭୁଲ କହିଦେଲି ନା କ'ଣ। କିନ୍ତୁ ଓଡ଼ିଆରେ ଆମେ ଏଇସବୁ ଜିନିଷ ଦେଖୁନୁ। ଆଉ ଏଇ ଯେଉଁ କଣ୍ଟ୍ରାଡିକ୍ଟ କରୁଛି ଆମର ଯେଉଁ ମାଇଣ୍ଡସେଟ୍ଟା ଅଛି, ୱେଷ୍ଟର୍ଣ୍ଣ ଆଇଡ଼ିଆଲ୍ସକୁ ଯେଉଁ ଆମେ ଫଲୋ କରୁଛେ, ସେଇ ଥ୍ରୋରେ ଆମେ ଆମ ନିଜର ଓଡ଼ିଆ ସାହିତ୍ୟକୁ ଆମେ ଗୁରୁତ୍ୱ ଦେବାଟା ଭୁଲି ଯାଉଛୁ। ଆଜି ଡେଟ୍ରେ ବହୁତ ସାରା ପିଲା ଅଛନ୍ତି, ସେଇଥିପାଇଁ ଦେଖନ୍ତୁ ଆମର OPSC ଏକ୍ଜାମରେ ବି ଗୋଟେ କ୍ୱାଲିଫାଇଂ ପେପର ରହୁଛି ଆମର। ତ ଏଇ ଯେଉଁ ଓଡ଼ିଆ ସାହିତ୍ୟ କଥା ହେଇଗଲା କିମ୍ବା ଇଂଲିଶକୁ ଦେଖିକି ଏଇ ଯେଉଁ ବାୟସନେସଟା ରହୁଛି, ୟାକୁ କେମିତି ଓଭରକମ୍ କରିବେ ଆଉ ଇମ୍ପୋର୍ଟାନ୍ସଟା କହିଦିଅନ୍ତୁ ଆପଣ କି ଯେଉଁ ଗୋଟେ ପିଲାକୁ ବା ଗୋଟେ ସିଭିଲ୍ ସର୍ଭିସ୍ ଯିଏ ଆସୁଛି, ଗୋଟେ ସିଭିଲ୍ ସର୍ଭେଣ୍ଟ, ତାକୁ ସାଇମଲ୍ଟେନିୟସଲି ଇଂଲିଶ ବି ଜଣାଥିବା ଦରକାର, ଓଡ଼ିଆ ବି ଜଣାଥିବା ଦରକାର, ମାତୃଭାଷା ଯେଉଁ ଏଇଟା, ୟା ବିଷୟରେ କିଛି କୁହନ୍ତୁ।
ଆପଣ ଯେତେବେଳେ ଓଡ଼ିଶା ପ୍ରଶାସନିକ ସେବା ହଉ, ରାଜସ୍ୱ ସେବା ହଉ, ଅର୍ଥ ସେବା ହଉ, ଯେଉଁଠି ବି ଆପଣ ଯୋଗ ଦେବେ, ଆପଣ ଓଡ଼ିଶାରେ ହିଁ ଆପଣଙ୍କୁ ରହିବାକୁ ପଡ଼ିବ ଏବଂ ମୋଷ୍ଟଲି ଆପଣଙ୍କୁ ଡିଲ୍ କରିବାକୁ ପଡ଼ିବ ସାଧାରଣ ଜନତାଙ୍କ ସାଙ୍ଗରେ, ଯେଉଁମାନେ କି ପ୍ରାୟ ଓଡ଼ିଆରେ ହିଁ କଥାବାର୍ତ୍ତା ହୁଅନ୍ତି। ତେଣୁ ଆପଣ ଯଦି ଓଡ଼ିଆରେ ସୁଦୃଢ଼ ନଥିବେ, ଆପଣ କେବେ ବି ସେମାନଙ୍କ ମନ କଥା ବୁଝିପାରିବେନି କିମ୍ବା ସେମାନଙ୍କ ଦୁଃଖକୁ ଆପଣ ଦୂର କରିପାରିବେନି। ଏବଂ ଆପଣମାନେ ଜାଣି ଖୁସି ହେଇଥିବେ ଯେ ରାଜ୍ୟ କ୍ୟାବିନେଟ୍ ଯେଉଁ ଡିସିସନ୍ ନେଇଛନ୍ତି ଯେ ରାଜ୍ୟ ସରକାରଙ୍କର ଗୋଟେ ଐତିହାସିକ ପଦକ୍ଷେପ ଯେ ବର୍ତ୍ତମାନ ଠାରୁ OAS ପରୀକ୍ଷା ବା ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ତା ଛଡ଼ା ଯେଉଁ ଏସେ ପେପର ଥିଲା, ଇଂଲିଶ ଏସେ, ତାକୁ ବି ଆପଣ ଓଡ଼ିଆରେ ଚାହିଁଲେ ଲେଖିପାରିବେ କିମ୍ବା ଇଂଲିଶରେ ଚାହିଁଲେ ଲେଖିପାରିବେ। ତା ଛଡ଼ା ଆମର ଯେଉଁ ସାକ୍ଷାତକାର ଥିଲା ବା ପର୍ସନାଲିଟି ଟେଷ୍ଟ ଥିଲା, ତାକୁ ବି ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ କିମ୍ବା ଇଂଲିଶରେ ଦେଇପାରିବେ।
ଏଇଥିପାଇଁ ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକିନା ଯେଉଁମାନେ ଗ୍ରାମାଞ୍ଚଳରୁ ପିଲାମାନେ ଆସୁଥିଲେ, ସେମାନଙ୍କର ଟ୍ୟାଲେଣ୍ଟ ଥିଲେ ବି ଯେହେତୁ ଇଂଲିଶରେ ସେମାନେ ଦକ୍ଷ ନଥିଲେ, ଇଂଲିଶରେ ଦକ୍ଷ ନଥିଲେ କହିବାର ଅର୍ଥ ସ୍ପୋକେନ୍ ଇଂଲିଶରେ ଯେହେତୁ ସେମାନେ ଦକ୍ଷ ନଥିଲେ, ତେଣୁ ସେମାନେ ହୁଏତ କଟି ଯାଉଥିଲେ। କିନ୍ତୁ ବର୍ତ୍ତମାନର ଏଇ ପଦକ୍ଷେପ ପରେ ନିଶ୍ଚିତ ରୂପେ ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ ଏବଂ ସେମାନେ ବି ସିଭିଲ୍ ସେବାରେ ଯୋଗ ଦେଇ ଲୋକଙ୍କର ହେଲ୍ପ କରିପାରିବେ। ତେଣୁ ମୁଁ ଭାବେ ଯେ ସିଭିଲ୍ ସର୍ଭିସରେ ଆସିବା ପାଇଁ ଉଭୟ ଦୁଇଟା ଯାକ ଲାଙ୍ଗୁଏଜରେ ଆପଣଙ୍କୁ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆରେ, ଯେଉଁଥିପାଇଁ
ଆମେ ଯେଉଁ ଏବେ ଓଡ଼ିଆ ସାହିତ୍ୟ କଥା ହେଉଥିଲେ ବା ଏଇ ଯେଉଁ ରୋଲ୍ ରହୁଛି ଓଡ଼ିଆର, ଆଉ ମୁଁ ସାର୍ ଏବେ ଆପଣଙ୍କୁ ବି କହୁଥିଲି କି ଯେଉଁ ଓଡ଼ିଆ ଇଂଲିଶର ଯେଉଁ ଆମେ ଏବେ ଡିସ୍କସନ୍ କଲେ କି ଦୁଇଟାର ଇମ୍ପୋର୍ଟାନ୍ସ ରହିବା ଦରକାର, and apart from that Odia culture, ମୁଁ ସାର୍ଙ୍କୁ ପର୍ସନାଲି ଜାଣିଛି ଏବଂ ସାର୍ ଏଇ ଜିନିଷଟାକୁ ବହୁତ ହି ମାନେ ନିଜେ ନିଜ ଲାଇଫ୍ରେ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ ଯେଉଁ ରହେ, ମୁଁ ସାର୍ ଜାଣିଛି ଆପଣ ସେଇଟା ପ୍ରାକ୍ଟିସ୍ କରନ୍ତି। ଆଣ୍ଡ ଏଇ ଯେଉଁ ଆମର ଯେଉଁ କଲଚର୍ ଅଛି, ତାକୁ କେମିତି ଆମେ ସାଙ୍ଗରେ ନେଇକି ଚାଲିବା। ଆଉ ୟାକୁ ଯଦି ମୁଁ କହିଲେ ଭୁଲ ହେବନି କି ସାର୍ ଯେଉଁ ଓଡ଼ିଆ ବା ଓଡ଼ିଆ ସାହିତ୍ୟରେ ଯେଉଁ ଆପଣ ଅପସନାଲ୍ ନେଇକି ନିଜେ କ୍ୱାଲିଫାଏ କରିଛନ୍ତି, ତାଙ୍କର ସେଇ ପ୍ରୋମିନେଣ୍ଟ ରୋଲ୍ ଥିଲା ବା ଇଚ୍ଛା ଥିଲା ତାଙ୍କର ନିଜେ କି ଏଇ ପର୍ଟିକୁଲାର ସବଜେକ୍ଟରେ ହିଁ କ୍ୱାଲିଫାଏ କରିବେ। ତ ସାର୍, ଏଇ ଯେଉଁ ଓଡ଼ିଆ କଲଚର୍, ୟା ବିଷୟରେ ଆପଣ କିଛି କୁହନ୍ତୁ।
କୁହାଯାଇଛି ଯେମିତିକି କଳା, ସାହିତ୍ୟ ଆଉ ସଂସ୍କୃତି ବିହୀନ ମଣିଷ ଲାଙ୍ଗୁଡ଼ ବିହୀନ ପଶୁ ସହିତ ସମାନ। ତେଣୁ ଯଦି ଆମେ ଓଡ଼ିଆ ହୋଇ ନିଜ କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଗର୍ବ ଅନୁଭବ ନ କରିବା, ତାହେଲେ ଆମର ଓଡ଼ିଆ ହେବାର କୌଣସି ମହତ୍ତ୍ୱ ନାହିଁ। ଏବଂ ଏଇ ଶିକ୍ଷା ମୁଁ ପିଲାବେଳୁ ପାଇଥିଲି, ଯେହେତୁ ମୋ ଅଜା, ମୋ ମା ଏମାନେ ସମସ୍ତେ ଓଡ଼ିଆରେ ଲେଖାଲେଖି କରୁଥିଲେ। ମୋ ପରିବାରରେ ଅନେକ ଜଣ ସାହିତ୍ୟ କ୍ଷେତ୍ରରେ ଭଲରେ ଭଲ କୃତି ଅର୍ଜନ କରିଥିଲେ। ତ ସେଇଥିପାଇଁ ମୋ ପିଲାବେଳୁ ମୋ ଭିତରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଗୋଟେ ଅନୁରାଗ ଥିଲା ଏବଂ ମୁଁ ଚାହିଁଥିଲି କି ମୁଁ ଯେତେବେଳେ ବି ପ୍ରଶାସନିକ ସେବାର ପରୀକ୍ଷା ଦିଏ, ତ ମୁଁ ଓଡ଼ିଆକୁ ନିଜର ଅପସନାଲ୍ ହିସାବରେ ନେବି ଏବଂ ତାକୁ ନେଇକି ବି ମୁଁ ପାଇଲି। ଯଦିଓ ମୋର ଫିଜିକ୍ସ ଥିଲା, ମୋର ବିଏସ୍ସିରେ ଗ୍ରାଜୁଏସନ୍ ସବଜେକ୍ଟ ଥିଲା, ତଥାପି ମୁଁ ଓଡ଼ିଆ ଅପସନାଲ୍ ନେଇଥିଲି ଏବଂ ମୁଁ ଏବେ ବି ୟୁପିଏସ୍ସି ପ୍ରିପାରେସନ୍ ଆରମ୍ଭ କରୁଛି, ତ ମୁଁ ଓଡ଼ିଆକୁ ହିଁ ମୋର ଅପସନାଲ୍ ହିସାବରେ ନେଇଛି। ତ ମୁଁ କହିବି ଯେ ଆମ ଭାଷାରେ ଯଦି ଆମେ ଦୃଢ଼ ହୋଇପାରିବା, ତାହେଲେ ଆମେ ସବୁଥିରେ ଦୃଢ଼ ହୋଇପାରିବା। କେବଳ ସେତିକି ନୁହେଁ, ବର୍ତ୍ତମାନ ବି ଆପଣମାନେ ଦେଖିଥିବେ ଅଫିସର ମାନେ ସମ୍ବଲପୁରୀ ପିନ୍ଧିବା ଆରମ୍ଭ କଲେଣି, ନିଜ ସଂସ୍କୃତିକୁ ବଢ଼ାଇବାରେ ଆରମ୍ଭ କଲେଣି। ଆଉ ମୁଁ ପର୍ସନାଲି ପ୍ରାୟ ସମୟରେ, ଯଦିଓ ଅଛି କି ସପ୍ତାହରେ ଗୋଟେ ଦିନ ପିନ୍ଧିକି ଯିବା ପାଇଁ, ମୁଁ 3ରୁ 4 ଦିନ ପିନ୍ଧେ ସମ୍ବଲପୁରୀ ଆମ ଅଫିସରେ, ଯଦ୍ୱାରା କି ଆମେ ବୁଣାକାରମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବା। ତା ଛଡ଼ା ଆମର ଯେଉଁ ରିଚ୍ ହେରିଟେଜ୍ ଅଛି, ରିଚ୍ କଲଚର ଅଛି, ତାର ଆମେ ପ୍ରଚାର ପ୍ରସାର କରିପାରିବା। ଅଲଗା ଜାଗାରେ ବି ଅଲଗା ଲୋକ ବି ଦେଖିକି ଆମକୁ ଶିଖିବେ, ଯାହାଦ୍ୱାରା କି ଆମେ ବହୁତ ଖୁସି ହେଇପାରିବା। ତା ଛଡ଼ା ଆଉ ବି ଏଇଟା କହିବି କି ମୁଁ ଯେଉଁ ଗଜପତି ଜିଲ୍ଲାରେ ପୋଷ୍ଟିଂ ହେଇଛି, ସେଟା ହେଉଛି ଗୋଟେ ସୀମାନ୍ତ ଏରିଆ, ଆନ୍ଧ୍ର ଓଡ଼ିଶାର ପୁରା ସୀମାରେ ସେଟା ଅଛି। ତେଣୁ ମୁଁ ବି ସେଠି ରହିକି ଟ୍ରାଏ କରୁଛି କେମିତି ସେଠିକାର ଯେଉଁ ଓଡ଼ିଆମାନେ ଅଛନ୍ତି, ସେଠି କେମିତି ଓଡ଼ିଆ ଭାଷାର ସୁରକ୍ଷା ହେଉ। ଯାହା ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ସ ଅଛି ଯେ ସବୁ ଦୋକାନ ବଜାର, ସବୁ ଇନଷ୍ଟିଟ୍ୟୁସନ୍ସ, ସମସ୍ତ ସରକାରୀ କାର୍ଯ୍ୟାଳୟର ନାମ ଓଡ଼ିଆରେ ହେବ ଏବଂ ସମସ୍ତ ନଥିପତ୍ର, କାଗଜ ଦଲିଲ ବି ଓଡ଼ିଆରେ ହେବ। ଯଦିଓ ସମସ୍ତ ଅଫିସର ନାଁ ଚେଞ୍ଜ କରିବାଟା ସହଜ, କିନ୍ତୁ କାଗଜପତ୍ର କରିବାଟା ଏତେ ସହଜ ନୁହେଁ। କିନ୍ତୁ ଆମେ ସମସ୍ତେ, ପ୍ରଶାସନ, ସରକାର ସମସ୍ତେ ଜାରି ରଖିଛନ୍ତି ସେ ପ୍ରୟାସ। ଆମେ ସବୁ କିଛିକୁ ଓଡ଼ିଆରେ ହିଁ ଲେଖିବୁ, ଓଡ଼ିଆରେ ହିଁ କହିବୁ। ଆଉ ମୁଁ ଭାବେ ଯେ ଓଡ଼ିଆର ଲିଖନ, କଥନ, ଉଚ୍ଚାରଣ ଏସବୁ ଯେତେ ମାର୍ଜିତ ହେବ, ଆମେ ସେତେ ଅଧିକ ଆଗକୁ ବଢ଼ିପାରିବୁ। ତେଣୁ ନିଶ୍ଚିତ ରୂପେ ମୁଁ ଯେଉଁମାନେ ବି ଦର୍ଶକ ଶୁଣୁଛନ୍ତି, ସେମାନଙ୍କୁ ବି କହିବି ଯେ ଆପଣମାନେ ଓଡ଼ିଆ ଭାଷାରେ ଦକ୍ଷ ହୁଅନ୍ତୁ ଆଉ ମାତୃଭାଷାରେ ଆପଣ ଦକ୍ଷ ହେଲେ ଆପଣ ସବୁଥିରେ ସଫଳତା ଅର୍ଜନ କରିବେ।
ନିହାତି ସାର୍, ଏବେ ଯେଉଁ ଆପଣ କହିଲେ ମାତୃଭାଷା, ଆମେ ଯଦି ଦେଖିବା ରିଜିଓନାଲ ଆମର ଯେଉଁ ଡାଇଭର୍ସିଟିଟା ରହୁଛି, ଏବେ ଓଡ଼ିଶାରେ ଓଡ଼ିଆ କଥା ହେଉଛୁ, କିନ୍ତୁ ମୁଁ ସାର୍ ନିଜେ ମୁଁ କଳାହାଣ୍ଡିରୁ ଆସିଛି ଆଣ୍ଡ ମୁଁ ଏବେ କରେଣ୍ଟଲି ଭୁବନେଶ୍ୱରରେ ରହୁଛି। ବଟ୍ ମୋର ଯେଉଁ କଳାହାଣ୍ଡିଆ, ଆମ କୁହାଯାଏ କି କଳାହାଣ୍ଡିଆ ଭାଷା, ସମ୍ବଲପୁରିଆ ଭାଷା, ବଲାଙ୍ଗୀରିଆ ଭାଷା, ତ ଆମକୁ ବି ମାନେ ଟାଇମ୍ ଲାଗୁଛି। ମୁଁ ବି ଏବେ ମାନେ ମୁଁ ସେତେ ସଠିକ୍ ଓଡ଼ିଆ କହିପାରୁନି, ଆପଣ ବି ଫିଲ୍ କରୁଥିବେ, କିନ୍ତୁ ଆମକୁ ଟ୍ରାଞ୍ଜିସନଟା ଫିଲ୍ ହେଉଛି। ତ ଏଇ ଯେଉଁ ମାତୃଭାଷା ଯେଉଁ ଆପଣ କହିଲେ, ଏଇଟା ମାନେ ଯେଉଁ ଓଡ଼ିଆ ଲାଙ୍ଗୁଏଜ କଥା କହୁଛନ୍ତି ନା ନିଜର ଯେଉଁ ମାତୃଭାଷା, ଇନ୍ the sense ମୁଁ ଯେଉଁଠି ଆସୁଛି ତା ପ୍ରତି ଗର୍ବିତ ହେବା ଦରକାର?
ନାଇଁ, ଦେଖନ୍ତୁ, ୟା ଉପରେ ଆମର ଯେଉଁ ଓଡ଼ିଆ ଭାଷା ସାହିତ୍ୟ ଆମର ଯେଉଁ ଅଛି ଅପସନାଲ, ତାର ସିଲାବସ୍ ହିଁ ଅଛି ଉତ୍ତରାଞ୍ଚଳ ଓଡ଼ିଆ, ଦକ୍ଷିଣାଞ୍ଚଳ ଓଡ଼ିଆ, ପଶ୍ଚିମାଞ୍ଚଳ ଓଡ଼ିଆ। ଆମ ଭାଷା ଗର୍ବିତ ଯେ ଆମ ଭାଷା ଏତେ ପ୍ରକାର ଭାଷାରେ, ଏତେ ପ୍ରକାର ଡାଇଭର୍ସିଟି ଅଛି ଆମ ଭାଷାରେ।
Diversity ରହୁଛି।
ଏସବୁ ଭାଷା ଆମ ଭାଷାକୁ ପରିପୁଷ୍ଟ କରିଛି, ଆହୁରି ଅଧିକ ସମୃଦ୍ଧ କରିଛି। ତେଣୁ ଆମେ ଆମ ଅଞ୍ଚଳକୁ ନେଇ ଗର୍ବ କରିବା, ତାହା ବି ଓଡ଼ିଆ ଭାଷାର ଗୋଟେ ଅଂଶ। ଏମିତି ନୁହଁ ଯେ ଖୋର୍ଦ୍ଧା କଟକର ଭାଷା ହିଁ ଓଡ଼ିଆ ଭାଷା।
ଆପଣ ଦକ୍ଷିଣାଞ୍ଚଳ ଗଞ୍ଜାମ ଗଜପତି ହୁଅନ୍ତୁ କିମ୍ବା ଉତ୍ତରର ବାଲେଶ୍ୱରର ଭାଷା ହଉ କି ପଶ୍ଚିମାଞ୍ଚଳର ଭାଷା ହଉ, ଏସବୁ ପାଇଁ ଆମେ ଗର୍ବ ଅନୁଭବ କରିବା କଥା। ଏବଂ ଆପଣମାନେ ବି ଜାଣିଥିବେ ଯେ ଯେମିତି ଆମର ସମ୍ବଲପୁରର ରଙ୍ଗବତୀ ଗୀତ, ଯଦି କୌଣସି ଗୋଟେ ଗୀତ ଓଡ଼ିଶାର ଅନ୍ତର୍ଜାତୀୟ ସ୍ତରରେ ଚହଳ ସୃଷ୍ଟି କରିପାରିଥିଲା ରଙ୍ଗବତୀ, ଏବଂ ସେଇଟା ଆପଣଙ୍କର ପଶ୍ଚିମାଞ୍ଚଳ ଓଡ଼ିଶାର ପଶ୍ଚିମାଞ୍ଚଳୀୟ ଭାଷା। ତ ନିଶ୍ଚିତ ରୂପେ ସବୁ ଓଡ଼ିଶାର ଓଡ଼ିଆ ଭାଷାର ଯେଉଁ ବିଭିନ୍ନ ରୂପ ଅଛି, ଏ ସବୁକୁ ଆମେ ସଂରକ୍ଷଣ କରିପାରିଲେ ହିଁ ଆମ ଓଡ଼ିଆ ଭାଷା ବହୁତ ସମୃଦ୍ଧ ହେବ।
ଗୋଟେ କୁହାଯାଏ ଯେମିତିକି ଭାଷାର ପରିଚୟ, ଯେମିତି ଆମେ ଯଦି ଇନ୍ଦ୍ରଧନୁକୁ ଦେଖିଲେ ଯେମିତି ଗୋଟେ ମାନେ କଲର ସୁସଜ୍ଜିତ ହେଇକି ରହୁଛି, ସେମିତି ଭାଷା ବି ଯେତେ ଡାଇଭରସିଟିରେ ବା ଯେତେ ଡିଫରେଣ୍ଟ ଡିଫରେଣ୍ଟ ରହିବ, ତାର ଗୋଟେ ଯେଉଁ ମିଠାସ କୁହନ୍ତି, ସେତେ ଅଧିକ ରହେ।
ବାହାରିବ।
ତ ଆମେ ସାର୍ଙ୍କ ସହିତ କଥା ହେଲେ। ଆଉ ଗୋଟେ କ୍ୱେଶ୍ଚିନ୍ ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି କି ଯେଉଁ ଏକ୍ସପେକ୍ଟେସନ୍ସ ରହେ ଷ୍ଟୁଡେଣ୍ଟସ୍ ମାନଙ୍କର କି ସିଭିଲ୍ ସର୍ଭିସ୍ ଗୋଟେ ଏମିତିଆ ଜବ୍, ଆମେ ପାଇଲା ପରେ ଗୋଟେ ଲେଭିସ୍ ଲାଇଫଷ୍ଟାଇଲ୍ ଯେଉଁ ରହେ, ବଟ୍ ଏଇ ଯେଉଁ ଆପଣ ସର୍ଭିସରେ ଏବେ ଆସିଲେ, ତ ଏଇ ଯେଉଁ ଛୁଆଙ୍କର ଯେଉଁ ଲେଭିସ୍ ଲାଇଫଷ୍ଟାଇଲ୍ ବାଲା ଯେଉଁ ଥିଙ୍କିଙ୍ଗଟା ଅଛି ଆଣ୍ଡ ଆପଣ ଯେଉଁ କରେଣ୍ଟଲି ଯେଉଁ ୱାର୍କ ରହିଲା ବା ରେସ୍ପନ୍ସିବିଲିଟିସ୍ ରହିଲା, ୟାକୁ କେମିତି ଆପଣ ଡିଫାଇନ୍ କରିବେ କି ନା ଛୁଆମାନେ ଲେଭିସ୍, ଆପଣ ମାନେ ପ୍ରିଭିୟସଲି ଏକ୍ଜାମ୍ ପ୍ରିପାରେସନ୍ ଟାଇମ୍ରେ ଆପଣ ଭାବୁଥିଲେ କ୍ୱାଲିଟି ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂଟା ଇନକ୍ରିଜ୍ ହେଇଯିବ, ବଟ୍ ସାଇମଲ୍ଟେନିୟସଲି ରେସ୍ପନ୍ସିବିଲିଟିସ୍ ବି ବଢ଼ୁଛି। ୟା ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ସିଭିଲ୍ ସର୍ଭିସକୁ ଏଥିପାଇଁ ସବୁ ଷ୍ଟ୍ରିମ୍ରୁ, ସବୁ ବ୍ରାଞ୍ଚରୁ ଆସନ୍ତି, କାହିଁକି ନା this is a blend of power and prestige, ଯେଉଁଟାକି ନିଶ୍ଚିତ ରୂପେ ସତ। କିନ୍ତୁ ଆପଣଙ୍କୁ ସେ ପାୱାର ଏବଂ ପ୍ରେଷ୍ଟିଜ୍ ଏଇଥିପାଇଁ ମିଳେ, only for the service of people. ଆପଣଙ୍କୁ ଲୋକଙ୍କ ସେବା କରିବା ପାଇଁ ହିଁ ସେ ପାୱାର ଆଉ ପ୍ରେଷ୍ଟିଜ୍ ମିଳେ ଏବଂ ସେଇଥିପାଇଁ ଆପଣଙ୍କୁ 24 ଘଣ୍ଟା କାମ କରିବାକୁ ପଡ଼େ। ଆମ ପାଇଁ କୌଣସି ସମୟ ନାହିଁ ଯେ ଆମେ 10ଟାରୁ 5ଟା ଯାଏଁ ରହିବୁ। ମୁଁ ଦେଖିଛି ଆମର କଲେକ୍ଟର ହୁଅନ୍ତୁ, ADM ହୁଅନ୍ତୁ କିମ୍ବା ହାୟର ଲେଭେଲରେ ସେକ୍ରେଟାରୀ ମାନେ ହୁଅନ୍ତୁ, ରାତି 10ଟା 11ଟା ଯାଏଁ କାମ କରନ୍ତି। ଇଭେନ୍ ଇଲେକ୍ସନ୍ସ ଟାଇମ୍ରେ 3 ରାତି ବି ଆମେ ଶୋଇନୁ, ସମସ୍ତେ କାମ କରିଛୁ। ଏବଂ ବର୍ତ୍ତମାନ ବି ଯେମିତି ସାଇକ୍ଲୋନ୍ ଆସିବାର ଥିଲା, ତ ଛୁଟି ସବୁ କ୍ୟାନସଲ୍ସ ହେଲା।
ଆସିବାର ଥିଲା।
ତ ଆପଣ ଥରେ ସର୍ଭିସକୁ ଆସିଗଲା ପରେ ଆପଣଙ୍କୁ ସାରା ଜୀବନ ଲୋକଙ୍କ ସେବା ପାଇଁ ହିଁ କାମ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଭାବନ୍ତି ଯେ ଆପଣ କିଛି ଗୋଟେ ମାନେ ବହୁତ ବଡ଼ ପ୍ରାଚୁର୍ଯ୍ୟମୟ ଜୀବନ ବଞ୍ଚିବାର ଅଛି, ସେମିତି କିଛି ନୁହେଁ। ଆମେ ଲୋକଙ୍କ ସେବା କରିବା ଏବଂ ସେ ଲୋକଙ୍କ ସେବାରୁ ଆମକୁ ଯେଉଁ ଆନନ୍ଦ ମିଳିବ, ମୁଁ ଭାବୁଛି ସେଇଟା ସେଇ ପ୍ରାଚୁର୍ଯ୍ୟମୟ ଜୀବନରୁ ବହୁତ ଅଧିକ ହେଇଥିବ।
ସେଇ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ କଥା ଯେଉଁ ଆପଣ କହୁଛନ୍ତି। ଆଣ୍ଡ ମୁଁ ଏଠି ଆଉ ଗୋଟେ ପଏଣ୍ଟ ଆଡ଼୍ କରିବା ପାଇଁ ଚାହିଁବି। ଏଇ ଯେଉଁ ଏଇଟା କୁହାଯାଏ କି these are government servants, ତ ସେଇ ଯେଉଁ ସର୍ଭେଣ୍ଟସ୍ ଯେଉଁ ୱାର୍ଡ଼ଟା ଲଗାଇଛି, ତାକୁ ଆପଣ ଟିକେ ଡିଫାଇନ୍ କରନ୍ତୁ। ହାଉ ଆମେ ସର୍ଭେଣ୍ଟସ୍ କାହିଁକି କହୁଛେ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଯେଉଁ କହୁଛେ?
ଆଜ୍ଞା, ପ୍ରାୟତଃ ପ୍ରଶାସନିକ ସେବାରେ ଯେଉଁମାନେ ଆସନ୍ତି, ସେମାନଙ୍କୁ ମିଡ଼ିଆରେ ହେଉ କିମ୍ବା ଯେଉଁଠି ହେଉ ବାବୁ ଶବ୍ଦର ପ୍ରୟୋଗ କରାଯାଏ। କିନ୍ତୁ ମୋତେ ସେଇଟା ଭଲ ଲାଗେନି। ମୁଁ ଭାବେନି ଯେ ଜଣେ ସେବା କରୁଥିବା ଲୋକ କେବେ ବି ବାବୁ ହେଇପାରିବ, କାହିଁକିନା ଆମ ସର୍ଭିସର ହିଁ ନାଁ ବା ଓଡ଼ିଶା ପ୍ରଶାସନିକ ସେବା, ସବୁଥିରେ ସେବା ଶବ୍ଦର ପ୍ରୟୋଗ ହୋଇଛି ଏବଂ ଯେ ସେବା କରେ ସେ ଜଣେ ହେଉଛି ସେବକ। ଆପଣମାନେ ଯେମିତି ଦେଖିଥିବେ, ଆମର ସେକ୍ରେଟେରିଏଟ୍ର ନାଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେଇଟା ଲୋକସେବା ଭବନରେ ପରିଣତ ହେଇଥିଲା। ଅର୍ଥାତ୍ ଆମର ଯାହା ବି ହେଡ୍ ଅଛି, that is only meant for public service. କେବଳ ଲୋକମାନଙ୍କ ସେବା କରିବା ପାଇଁ ହିଁ ଅଫିସର୍ସ ଅଛନ୍ତି, ସରକାର ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଆମେ ଯଦି ସେବକ ହେବା, ତେବେ ଆମେ କେବେ ବି ଚାହିଁବାନି ଆମେ ବାବୁ ହେବା କି ଆମକୁ କିଏ ବହୁତ ଭଲ ନାମରେ ଡାକୁ କି ଆମ ଗାଡ଼ିରେ ରେଡ୍ ଲାଇଟ୍ ଲାଗୁ। ଭିଆଇପି କଲଚର ରହିଲେ କେବେ ବି ଲୋକଙ୍କ ଉନ୍ନତି ହେଇପାରିବନି। ଏବଂ ଆମେ ବହୁତ ଖୁସି ଯେ ଆମ ଓଡ଼ିଶାରୁ ଭିଆଇପି କଲଚର ବି ପ୍ରାୟତଃ ହଟିଯାଇଛି। ଏବଂ ଆମେ ବି ଚେଷ୍ଟା କରିବା ଯେ ଆମେ ଆମ ଜୀବନରେ କେବେ ବି ଭିଆଇପି ହେବାକୁ ଚେଷ୍ଟା କରିବାନି। ଆଉ ମୋତେ ବି ମୋ ଗୋଟେ କଥା କହିବା ପାଇଁ ଚାହିଁବେ ଯେ ମୋତେ ମୋ ଅଜା ପିଲାବେଳେ ଥରେ କହିଥିଲେ ଯେ ତତେ ଯଦି କେବେ କେହି ବାବୁ ନ ଡାକିବେ, କିନ୍ତୁ ତୋ ମୁଣ୍ଡରେ ହାତ ଦେଇକି କୌଣସି ବୃଦ୍ଧା କିମ୍ବା ବୃଦ୍ଧ ଯଦି କହିବେ ଯେ ପୁଅ ତୋର ମଙ୍ଗଳ ହଉ କି ପୁଅ ତୁ ଖୁସିରେ ରହ, ତାହେଲେ ଜାଣିବୁ ଯେ ତୋର ପ୍ରଶାସନିକ ସେବାର ଜୀବନ ସଫଳ ହୋଇଛି ବୋଲି। ଏବଂ ସେ କଥା ମୋର ଆଜି ବି ମନେ ଅଛି ଏବଂ ମୁଁ ଚେଷ୍ଟା କରୁଛି ସେଇଆ କରିବା ପାଇଁ।
ନିହାତି। ତ ଏଇ ଯେଉଁ ସେବା ମନୋଭାବ ବା ଯେଉଁ ସେଲ୍ଫଲେସ୍ ସର୍ଭିସ୍ ଯଦି ଆମେ କହିଲେ ଭୁଲ ହେବନି। ଏଇ ପଜିଟିଭ୍ ନୋଟ୍ରେ ଆମେ ସାର୍ଙ୍କଠୁ ଆଜି ବିଦାୟ ନେବା। ଆଣ୍ଡ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମେ କି ଆଜି ଆପଣ ଆସିଲେ, ଆପଣଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ଦେଲେ ଏବଂ ଆମର ଷ୍ଟୁଡେଣ୍ଟସ୍ ମାନଙ୍କୁ କିଛିଟା ଆପଣ ଗାଇଡ଼ କଲେ। ୟା ବ୍ୟତୀତ ଆପଣ ଯଦି କିଛି ଆପଣଙ୍କର ପର୍ସନାଲ୍ କିଛି ଜିନିଷ ସେୟାର କରିବା ପାଇଁ ଚାହିଁବେ ବା କିଛି ଜିନିଷ ଆପଣ ଆଡ଼୍ କରିବା ପାଇଁ ଚାହିଁଲେ, ତାହେଲେ ଆପଣ କହିପାରିବେ।
ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କୁ ତ ଅଧିକ ଶୁଭେଚ୍ଛା ଦେବି। ଏବଂ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି ଯେ ଯେମିତିକି ଆପଣମାନେ ଜାଣନ୍ତି କି ବର୍ତ୍ତମାନ UPSC ପାଟର୍ନରେ ଆମର OPSC exam ହେବାକୁ ଯାଉଛି। ପାଟର୍ନ ବଦଳିଯିବ, ସିଲାବସ୍ ବଦଳିଯିବ। ତେଣୁ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଆପଣ OPSC, UPSC ଦୁଇଟା ଯାକ ଭଲ ଭାବରେ ପ୍ରିପେୟାର କରିପାରିବେ। ଏବଂ ଯେଉଁଭଳି ଭାବରେ ସର୍ବଭାରତୀୟ ସେବାରେ ଓଡ଼ିଶାର ଏବଂ ଓଡ଼ିଆମାନଙ୍କର ସଂଖ୍ୟା କମି କମି ଯାଉଛି, ସେଇଟାକୁ ଦୂର କରିବା ପାଇଁ ଏଇଟା ହେଉଛି ଗୋଟେ ସରକାରଙ୍କର ବହୁତ ଭଲ ପଦକ୍ଷେପ। ତେଣୁ ଆଜିଠୁ ହିଁ ଆପଣମାନେ ପଢ଼ାପଢ଼ି ଆରମ୍ଭ କରନ୍ତୁ ସେଇ ନୂଆ ସିଲାବସ୍ ପାଇଁ ଏବଂ ଚେଷ୍ଟା କରନ୍ତୁ ଯେମିତିକି କେବଳ ଯେ ଓଡ଼ିଶାର ସେବା ନୁହେଁ, ବରଂ ସର୍ବଭାରତୀୟ ସେବାରେ ବି ନିଜର ଯୋଗଦାନ ଦେବେ। ଏତିକି କହିବି।
ଏଇଟା ଗୋଟେ ପଦକ୍ଷେପ ନିଆହେଇଛି, ମାନେ ଛୁଆଙ୍କୁ ଡିମୋଟିଭେଟ୍ କରିବା ପାଇଁ ନୁହଁ, କିନ୍ତୁ ତାଙ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। କାରଣ ନା ଗୋଟେ ପିଲା ଯଦି ଏବେ ସାଇମଲ୍ଟେନିୟସଲି UPSC ପାଇଁ ପ୍ରିପେୟାର କରିବ, ପ୍ରାକ୍ଟିକାଲ ଜିନିଷଟା, ତାହେଲେ ଏଇ ଯେଉଁ ପର୍ସପେକ୍ଟିଭଟା ଚେଞ୍ଜ ହେଇଯିବ, କାରଣ ନା ସିଲାବସ୍ ସେମ୍ କରାହେଲେ। ତ ବହୁତ ହି ମୂଲ୍ୟବାନ ପଦକ୍ଷେପ ନିଆହେଇଛି ଏଇଟା। ମୁଁ ବି ସେଇ ଜିନିଷ ଫିଲ୍ କରୁଛି। ତ that is all for today, guys. Thank you everyone for watching, and if you have any queries, then please call EduGyan. Thank you, thank you, sir.
Thank you.